ସଞ୍ଜୁ, ତୁ ଫେରିଆ, ଯାହା କହିବୁ ତାହା କରିବି, ତୋର ସବୁ କଥା ମାନିବି, ଯାହା ଦଣ୍ଡ ଦେବୁ ସବୁ ମୁଣ୍ଡ ପାତି ସହି ନେବି, ହେଲେ ତୁ ଫେରିଆଲୋ। ମୋ ପିଲାଙ୍କୁ ମୁଁ ବହୁତ ଦିନ ହେଲା ଦେଖିନି। ମୋ ବୁଢ଼ା ବାପା ଦୁଇଟା ଭାରି ଝୁରୁଛନ୍ତି, ଦହଗଞ୍ଜ ହେଉଛନ୍ତି। ମୁଁ ଆଉ ପାରୁନି ଲୋ ସଞ୍ଜୁ। ଆମେ ସମସ୍ତେ ବହୁତ ହନ୍ତସନ୍ତ ହେଇଛୁ। କୋଉଠି ଅଛୁ ତୁ? ଶୀଘ୍ର ଚାଲିଆ।
ସିଏ ମୋତେ 3 ବର୍ଷ ହେଲା, 3.5 ବର୍ଷ ହେଲାଣି ମୋତେ ଛାଡ଼ିକି ପଳେଇ ଯାଇଛି। କିନ୍ତୁ ମୋ ବାପା 85 ବର୍ଷର, ତାଙ୍କ ପାରାଲିସିସ୍ ରୋଗ, ପୁଣି ମୋ ମା 75 80 ବର୍ଷର। ସେମାନଙ୍କୁ ନେଇକି ମୁଁ ବହୁତ ହଇରାଣ ହେଉଛି। ଖାଇତେ ପିଇତେ ମୁଁ ବି ହଇରାଣ ହେଉଛି, ତାଙ୍କୁ ବି ଦେଇପାରୁନି ଭଲ ରକ। ସେଥିପାଇଁ ସଞ୍ଜୁ, ତୁ ଯେଇଠି ଅଛୁ ଶୀଘ୍ର ପଳେଇଆ ମୋ ଘରକୁ।
ଏମିତି କିଛି କହି ନେହୁରା ହେଉଛି ସ୍ୱାମୀ, କାରଣ ସ୍ତ୍ରୀ ଯାଇଛି ଯେ ଯାଇଛି, 3 ବର୍ଷ ହେଲାଣି, ହେଲେ ଆଜି ଯାଏଁ କିଛି ବି ଖୋଜ ଖବର ନାହିଁ। ବୃଦ୍ଧ ବାପା ମାଆଙ୍କ କଷ୍ଟ, ପିଲା ଛୁଆଙ୍କଠୁ ଦୂରେଇ ଦେବାର ଦୁଃଖରେ ବିବ୍ରତ ବିଚରା ସ୍ୱାମୀଟିଏ ନେହୁରା ହୋଇ ସ୍ତ୍ରୀକୁ ଫେରିଆସିବା ଲାଗି ଅନୁରୋଧ କରୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଭୀମେଇ ଗାଁର ଏ ଦୃଶ୍ୟ। ସ୍ତ୍ରୀକୁ ଆକୁଳ ହୋଇ ଅନୁରୋଧ କରୁଥିବା ସ୍ୱାମୀ ଜଣକ ହେଲେ ନିରଞ୍ଜନ ଦାସ। ନିରଞ୍ଜନ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଏବେ ତାଙ୍କ ଦୁଃଖ ଓ ବେଦନା କହିଲେ ନ ସରେ। ଆଜକୁ 3 ବର୍ଷ ଆଗରୁ ତାଙ୍କ ସ୍ତ୍ରୀ ସଞ୍ଜୁଲତା ପୁଅ ଝିଅଙ୍କୁ ଧରି କୌଣସି କାରଣରୁ ପରିବାର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଆଉ ଏପଟେ ପାରାଲିସିସ୍ ଆକ୍ରାନ୍ତ 85 ବର୍ଷୀୟ ବାପା ଓ ବାର୍ଦ୍ଧକ୍ୟ ପୀଡ଼ିତ ମାଆଙ୍କ କଷ୍ଟ ଦେଖିପାରୁନାହାନ୍ତି ନିରଞ୍ଜନ। ବାପା ମୁକୁନ୍ଦ ଦାସ ବିଛଣାରୁ ଉଠି ପାରୁନାହାନ୍ତି। ମା ସାରିଆ ଦେବୀଙ୍କ ପାଇଁ ନିଜ କାମ କରିବା ମଧ୍ୟ କଷ୍ଟ। ଏଭଳି ପରିସ୍ଥିତିରେ ବୃଦ୍ଧ ବାପା ମାଆଙ୍କର ସେବା ପାଇଁ ଚାକିରିରୁ ଛୁଟି ନେଇ ଘରେ ରହିବାକୁ ବାଧ୍ୟ ହୋଇଛନ୍ତି ନିରଞ୍ଜନ। ବୋହୂଙ୍କ ଅନୁପସ୍ଥିତି ସହ ନାତି ନାତୁଣୀଙ୍କ ଅଳିଅଝଟ ଶୁଣିବାକୁ ନ ପାଇ ବ୍ୟାକୁଳ ଜେଜେ ଜେଜେମା କାନ୍ଦି ପକାଉଛନ୍ତି। ଏପଟେ ସ୍ତ୍ରୀର ଫଟୋ ଧରି ତାଙ୍କ ଅପେକ୍ଷାରେ ନିରଞ୍ଜନ କାନ୍ଦି କାନ୍ଦି କହୁଛନ୍ତି, ଫେରିଆ ମୋ ସୁନାଧନ ସଞ୍ଜୁ, ମୋତେ କ୍ଷମା କରିଦେ, ଆମ ସମ୍ପର୍କ ଜନ୍ମାନ୍ତରର, ତୁମେ ଫେରିଆସ। ସଂସାର କଲେ କେତେ କଳି ଝଗଡ଼ା ରହିଛି, ତେବେ ପଶ୍ଚାତାପ କରୁଥିବା ସ୍ୱାମୀ ଓ ପରିଣତ ବୟସରେ ଥିବା ଶାଶୁ ଶ୍ୱଶୁରଙ୍କ ପାଖକୁ ସଞ୍ଜୁଲତା ଫେରିବେ ବୋଲି ବିଶ୍ୱାସ ରଖିଛନ୍ତି ପରିବାର ଲୋକେ। ନୀଳଗିରିରୁ ବ୍ରଜପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।